ନିରୀହ ଆଦିବାସୀଙ୍କୁ ଶୋଷଣ କରିଛି ଠିକାଦାର, ବିଜୁଳି ଆଲୁଅ ସାତ ସପନ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ଅଞ୍ଚଳ ଆନନ୍ଦପୁର ବ୍ଲକ ପଣସଡିହା ପଞ୍ଚାୟତର ଅଧିବାସୀ। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣସଡିହା ପଞ୍ଚାୟତ ପାତ୍ରବେଡ଼ା ଗ୍ରାମରେ ବାସ କରନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ଦୁଃଖର ବିଷୟ, ଦୀର୍ଘ 3 ବର୍ଷ ତଳେ ଦୀନଦୟାଲ ଯୋଜନାରେ ଗ୍ରାମକୁ ବିଜୁଳି ଆଲୋକ ଯୋଗାଇ ଦେବା ପାଇଁ ଠିକାଦାରଙ୍କ ଦ୍ୱାରା କାମ ଆରମ୍ଭ କରାଯାଇଥିଲା। ଠିକାଦାର ବାବୁ ନିରୀହ ଆଦିବାସୀମାନଙ୍କୁ ଭୂତେଇ ସେମାନଙ୍କ ଦ୍ୱାରା କାମ କରାଇଥିଲେ ସୁଦ୍ଧା ସେତିକିରେ ଲୋଭ ସରିନଥିଲା। ଲୋକଙ୍କୁ କହିଥିଲେ, ମିଟର ଲାଗିଲା, 200 ଟଙ୍କା ଲେଖାଏ ଦେଲେ ତୁମର ଶୀଘ୍ର ଲାଇନ୍ ଆସିବ। ନିରୀହ ଆଦିବାସୀମାନେ 200 ଟଙ୍କା ଲେଖାଏଁ ଆଦାୟ କରି 40 ଜଣ ପରିବାର ଠିକାଦାର ବାବୁଙ୍କୁ ଦେବା ପରେ ସେବେଠାରୁ ଠିକାଦାର ବାବୁଙ୍କ ଦର୍ଶନ ମିଳୁନି କି ଗାଁରେ ଲାଇନ୍ ଜଳୁନି। ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ ଲାଇନ୍ ନ ପାଇ ଅଞ୍ଚଳବାସୀ ବିଭିନ୍ନ ସମୟରେ ବନ୍ୟ ଜୀବଜନ୍ତୁଙ୍କ ଆକ୍ରମଣର ଶିକାର ହୋଇଥିବା ନଜିର ରହିଛି। ଯାହାକୁ ନେଇ ଅଞ୍ଚଳର ବାସିନ୍ଦା ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ଇଲେକ୍ଟ୍ରି ଅଫିସରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଯାହାକୁ ନେଇ ନିରୀହ ଆଦିବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଚରମ ଚେତାବନୀ ମଧ୍ୟ ଶୁଣାଇଛନ୍ତି। ତେବେ ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ବିଦ୍ୟୁତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଗ୍ରାମବାସୀମାନଙ୍କୁ କିପରି ଖୁବ୍ ଶୀଘ୍ର ଲାଇନ୍ ଦିଆଗଲେ ନିରୀହ ଆଦିବାସୀମାନେ ଉପକୃତ ହୋଇପାରନ୍ତେ ବୋଲି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମ ଗାଁକୁ କରେଣ୍ଟ ବହୁତ ବର୍ଷ ହେଲାଣି, 74 ବର୍ଷ, ସ୍ୱାଧୀନତା 34 ବର୍ଷ ହେଲାଣି, ହେଲେ ବି ଆମ ଗାଁକୁ କରେଣ୍ଟ ଆସିନଥିଲା। ତାପରେ ଜଣେ କଣ୍ଟ୍ରାକ୍ଟର ଆସିକି କହିଲେ, ତାଙ୍କ ନାଁ ହେଉଛି ସଞ୍ଜୀବ ସାହୁ। ସେମାନେ କହିଲେ, ଆଉ କାମ କର, ଏ ଗାଁ ଲୋକ ସମସ୍ତେ ଆସ, କାମ କର, କାମ କରିକି ତୁମକୁ ତୁମ ଗାଁକୁ କରେଣ୍ଟ ଆସିବ, କରେଣ୍ଟ ଆସିବ। ତୁମେ ଅନ୍ଧାରେ ରହୁଛ, ତୁମର ଏମିତି ସେମିତି ସୁବିଧା। ଘର ଲୋକକୁ, ଗାଁ ଲୋକକୁ କହିଲେ କାମ କର। ତାପରେ ଆମେ ଗାଁ ଲୋକ ବାହାରି ଗଲୁ। ଗାଁ ଲୋକ ବାହାରିକି ଆମେ ସମସ୍ତେ କାମ କଲୁ। ଗାତ ଖୋଳିନେ, ଖୁଣ୍ଟ ପୋତିନେ, ତାର ଟାଣିଲେ, ସବୁ କିଛି କଲେ। ଆମ ଗାଁ ଲୋକ ସମସ୍ତେ ଦିନ ରାତି ଖଟିଲେ। ସେତେବେଳେ ସମର ସିଜିନ୍ ହେଉଥିଲା, ସମର ସିଜିନ୍ରେ କାମ କଲେ, ଏତେ ଗରମ ହେଉଥିଲା, ହେଲେ ବି ଆମର ବହୁତ ଅସୁବିଧା ଥିଲୁ ବୋଲି ଆମ ଗାଁ ଲୋକ କହିଲେ, ଆମେ ଯାହା ହଉ କରେଣ୍ଟ ଆସୁଛି ମାନେ ଆମେ କାମ କରିବା। ସେଥିପାଇଁ ସମସ୍ତେ କାମ କଲେ। ତାପରେ କାମ କଲା ପରେ ବି ବହୁତ ବର୍ଷ ହେଲାଣି, ଆମେ ସରପଞ୍ଚକୁ କହିଲୁ, ଆମର ତ କରେଣ୍ଟ ଆସୁନି, ଖୁଣ୍ଟଟା ପୋତି ହେଲାଣି, ଆଉ କେବେ କରେଣ୍ଟ ଦିଆହେବ? ଆମେ ବହୁତ ଅସୁବିଧାରେ ଅଛୁ। ରାତି ଅନ୍ଧାରେ କାହାର ଘରେ ଛେଳି ଚୋରି ହେଉଛନ୍ତି, କାହାର ଘରେ ଗୋରୁ ଚୋରି ହେଉଛନ୍ତି, କାହାର ବହୁତ ଜିନିଷ ହଜିଯାଉଛି, କାହାର ବଡ଼ିଆ ଟାଙ୍ଗା ଯାହା ହେଲେ ବି ଘରେ ଜିନିଷ ଥିବା ସବୁ ଚୋରି ହେଇଯାଉଛି। ତାପରେ ଆମେ ବହୁତ ଅନୁରୋଧ କଲୁ, ହେଲେ ବି ସରପଞ୍ଚ ମନା କଲେ, କହିଲେ ନାଇଁ, ଦିଆଯିବ ଦିଆଯିବ କହିକି ଆମକୁ ଠକି ଚାଲିଛନ୍ତି।
ଆମ ଗାଁରେ କରେଣ୍ଟ ନାହିଁ। 3 ବର୍ଷ ହେଲାଣି ଖୁଣ୍ଟ ପୋତା ହେଇକି ରହିଛି, ଏପର୍ଯ୍ୟନ୍ତ କରେଣ୍ଟ ଯାଇନି। ବୋର୍ଡ଼ ବସା ହେଇଛି, ମିଟର ବସା ହେଇଛି, ହେଲେ କରେଣ୍ଟ ନାହିଁ ଏପର୍ଯ୍ୟନ୍ତ। ହଁ, ଜଣା ହେଇଛି, ସେ ଅଧା କାମ ଛାଡ଼ିକି ପଳେଇଛନ୍ତି।
ଦେଖୁଛନ୍ତି, ସମସ୍ତେ ନିଜେ କାମ କରିଛନ୍ତି। ସମସ୍ତେ ଆସିକି ଖୁଣ୍ଟ ଫୁଣ୍ଟ ଖୋଳିଛନ୍ତି, ଗାତ ଖୋଳିଛନ୍ତି, ଖୁଣ୍ଟ ବୋହି ବୋହି ଆଣିଛନ୍ତି, ମାନେ ଅଧ କିଲୋମିଟର ପର୍ଯ୍ୟନ୍ତ ବି ଖୁଣ୍ଟ ବୋହିକି ନେଇଛନ୍ତି।
ଗୋଟେ ମାସ
ସବୁ କାମ ନିଜେ କରିଛନ୍ତି। ପୁଣି ଯେତେବେଳେ ମିଟର ବକ୍ସ ବସା ହେଲା, ସେତେବେଳେ ପୁଣି ଘର ପିଛା କି ମିଟର ବକ୍ସ ପିଛାକେ 200 ଟଙ୍କା ଲେଖା ମାଗିକି ନେଇଛନ୍ତି ଯେ ତୁମ କହୁଛୁ, କହିଲେ 200 ଲେଖା ଦେବା ନିହାତି ଦରକାର, ଏଇଟା ନଦେଲେ ତୁମର ମିଟର ବକ୍ସ ଦିଆଯିବନି କି ବସିପାରିବନି।
ଆନନ୍ଦପୁର ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।